ଦୋଳେ ଚ ଦୋଳୋ ଗୋବିନ୍ଦମ ଚାପେ ଚ ମଧୁସୂଦନମ ରଥତ୍ୱಂ ବାମନମ ଦୃଷ୍ଟାಂ ପୁନର୍ଜନ୍ମ ନ ବିଦ୍ୟତେ। ଆଜି 2025 ହୋଲିରେ ଆମେ ଲମତାପୁଟର ସଦର ମହକୁମାର ମୁଖ୍ୟ ବଜାରରେ ଠିଆ ହେଇଛୁ। ଆମ ସାଙ୍ଗରେ ଦଳମତ ନିର୍ବିଶେଷରେ ସବୁ ଭାଇମାନେ ଏ ଭ୍ରାତୃତ୍ୱର ପର୍ବ ପାଳନ କରୁଛନ୍ତି। ଆମେ ଆଜି ବୁଝିବା ଯେ କେମିତି ସେମାନେ ସେଲିବ୍ରେଟ୍ କରୁଛନ୍ତି, କ'ଣ ତାଙ୍କର ମେସେଜ ରହିବ ଜନସାଧାରଣମାନଙ୍କ ପାଇଁ। ଆସନ୍ତୁ ବୁଝିବା। ଆମ ସାଙ୍ଗରେ ପୂର୍ବତନ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ସୋମନାଥ ମିଶ୍ର ଅଛନ୍ତି। ସାର୍, ମୁଁ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ହୋଲିର ଶୁଭେଚ୍ଛା ଓ ଶୁଭକାମନା, କ'ଣ କହିବେ ଆଜ୍ଞା?
ଧନ୍ୟବାଦ ସମସ୍ତଙ୍କୁ। ଆଜି ଏହି ହୋଲି ଉତ୍ସବରେ ଉପସ୍ଥିତ ଥିବା ସମସ୍ତ ଦଳଗତ ନିର୍ବିଶେଷରେ ଯେଉଁମାନେ ହୋଲି ପ୍ରୋଗ୍ରାମ ପାଇଁ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ମୋ ତରଫରୁ ଧନ୍ୟବାଦ। ଯେହେତୁ ଏଇଟା ଭାଇଚାରା ପର୍ବ, ଏଇଟା ଗୋଟେ ନିଆରା ପର୍ବ। ଏ ହୋଲିରେ ଦଳଗତ ନିର୍ବିଶେଷରେ ସମସ୍ତେ ଏଠି ଉପସ୍ଥିତ ଥାଉ। ଏଠି ଜାତିଭେଦ କିଛି ନାହିଁ, ସମସ୍ତେ ଭାଇଚାରା। ସମସ୍ତେ ଯାହା ଯେ ଯାହାର ମନୋଭାବ ନେଇକି ଯେଉଁ ହୋଲି ଲଗାଯାଏ ଓ ସେ ହୋଲିଟା ହେଉଛି ଆମର ଆଜି ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଦିନ।
ଦେଖନ୍ତୁ, ଆମେ ପୂର୍ବତନ ଚେୟାରମ୍ୟାନ୍ ସାର୍ଙ୍କ ଠାରୁ ଆମେ ବୁଝିଲୁ ସେ କେମିତି ଭ୍ରାତୃତ୍ୱର ପର୍ବ ପାଳନ କରୁଛନ୍ତି। ତା ସହିତ ଆମ ଲମତାପୁଟ ଗ୍ରାମ ପଞ୍ଚାୟତର ବହୁତ ପ୍ରମୁଖ ବ୍ୟକ୍ତିବିଶେଷମାନେ ଅଛନ୍ତି। ଆସନ୍ତୁ ସେମାନଙ୍କ ଠାରୁ ବି ବୁଝି ନେବା। ଆମ ସାଙ୍ଗରେ ସମାଜସେବୀ ଶ୍ରୀ ଦାସ ଖେମଡୁ ମହୋଦୟ ଅଛନ୍ତି। ଆମେ ତାଙ୍କୁ ପଚାରିବା ସାର୍ଙ୍କୁ, ସାର୍ କେମିତି ହୋଲି ପାଳନ କରୁଛନ୍ତି। ସାର୍, ଓଡ଼ିଶା ଭାସ୍କର ତରଫରୁ ଆପଣଙ୍କୁ ହୋଲିର ଶୁଭେଚ୍ଛା ଓ ଶୁଭକାମନା, କ'ଣ କହିବେ ଆଜ୍ଞା?
2025 ହୋଲି ପର୍ବ ପାଇଁ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ମୋ ତରଫରୁ ଏବଂ ଲମତାପୁଟବାସୀ ତରଫରୁ। ଲମତାପୁଟବାସୀ ସମସ୍ତେ ଭାଇ ଭଉଣୀ, ମା ବାପା ମିଳିମିଶିକି ସମସ୍ତେ ହୋଲି ପର୍ବ ଏନ୍ଜୟ କରୁଛୁ ଆଉ ବହୁତ ଖୁସିର କଥା। ଏଠି କୌଣସି ଦଳ ବର୍ଣ୍ଣ କିଛି ନାହିଁ, ସମସ୍ତେ ମିଳିମିଶିକି ଖୁସିରେ ହୋଲିକୁ ଆମେ ପାଳନ କରୁଛୁ।
ଆଜ୍ଞା, ସେମିତି ଆମ ସାଙ୍ଗରେ ବିଜେଡ଼ିର ବ୍ଲକ ସଭାପତି ଶ୍ରୀ ଅଡ଼ାରୀ ବାବୁ ଅଛନ୍ତି। ଆମେ ଆଜ୍ଞାଙ୍କର ମତାମତ ନେବା। ସାର୍, ଆପଣ କ'ଣ କହିବେ ଆଜ୍ଞା, କେମିତି ଆପଣ ପାଳନ କରୁଛନ୍ତି ହୋଲି ଆଜ୍ଞା?
ବହୁତ ବହୁତ ଧନ୍ୟବାଦ ଭାସ୍କର ଟିଭି। ଯେହେତୁ ଆପଣମାନେ ଦେଖିପାରୁଛନ୍ତି, ଦଳଗତ ନିର୍ବିଶେଷରେ, ଜାତି ଧର୍ମ ଦଳଗତ ନିର୍ବିଶେଷରେ ବହୁତ କିଛି ଆଜି ମଜା ଉଠାଉଛି। ଅଳ୍ପ ସମୟ ପରେ ଆପଣ ଦେଖୁଥିବେ, ପ୍ରତ୍ୟେକ ଦଳ ମିଶିକରି ଆମେ ଢେମସା ନାଚୁଥିଲୁ। ବହୁତ ବହୁତ ଧନ୍ୟବାଦ ଦେବି ଯେ ଲମତାପୁଟବାସୀକୁ ଆଜି ଭାଇଚାରା ହିସାବରେ ଯେଉଁ ପାଳନ କରୁଛୁ, ତେଣୁକରି ମୋର ବିଜୁ ଜନତା ଦଳରୁ ତରଫରୁ ବହୁତ ବହୁତ ଧନ୍ୟବାଦ। Thank you.
ଏଇ ପର୍ବରୁ ବି ବଞ୍ଚିତ ହେଇନାହାନ୍ତି। ଆମେ ଦେଖନ୍ତୁ, ଆମ ସାଙ୍ଗରେ ଆମର ଜଣେ ପ୍ରମୁଖ ସମାଜସେବୀ ଭାଇ ଅଛନ୍ତି। ଆମେ ଆଜ୍ଞାଙ୍କର ମତାମତ ନେବୁ। ଆଜ୍ଞାଙ୍କର ରୂପରଙ୍ଗରୁ ଆପଣ ଜାଣିପାରୁଥିବେ ସେ ହୋଲି ପାଇଁ କେତେ ମସଗୁଲ ଅଛନ୍ତି। ଆମେ ଆଜ୍ଞାଙ୍କୁ ସ୍ୱାଗତ ଜଣାଇବା। ସାର୍, କ'ଣ କହିବେ?
ଆଜି 2025 ହୋଲି ପର୍ବ ବହୁତ ଆଡ଼ମ୍ବରେ ପାଳୁଛୁ। ତ ଯେକୌଣସି ଦଳ ହଉ କି ଜାତି ଭେଦ କିଛି ନାହିଁ, ଆରାମସେ ଏନ୍ଜୟ କରୁଛୁ।
ଧନ୍ୟବାଦ ସାର୍। ଆମ ସାଙ୍ଗରେ ସେମିତି ଯୁବ ସାମ୍ବାଦିକ ଅଛନ୍ତି, ଓଟିଭିର ପ୍ରମୁଖ, ଆପଣମାନଙ୍କର ପ୍ରିୟ ଜଗଜ୍ଜୀବନ କୋଚିଂ ସାର୍। ଆମେ ଆଜ୍ଞାଙ୍କୁ ସ୍ୱାଗତ ଜଣାଇବୁ। ସାର୍, ଆପଣ କ'ଣ କହିବେ? ସାର୍, ଆପଣଙ୍କୁ ହୋଲି ପାଇଁ ସ୍ୱାଗତ। ଆପଣ କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ଆଜି ହେଉଛି ପବିତ୍ର ହୋଲି ଆଉ ରଙ୍ଗର ପର୍ବ ହେଉଛି ହୋଲି। ଆଉ ହୋଲି ମାଧ୍ୟମରେ ସମସ୍ତେ ଭାଇଚାରାର ସମ୍ପର୍କ ରଖାଯାଇଥାଏ ଏବଂ ଯେଉଁ ଅତୀତ କଥାକୁ ଭୁଲିଯାଏ, ବର୍ତ୍ତମାନ ଯେଉଁ ପ୍ରେମ କୁ ବଣ୍ଟାଯାଏ, ଏ ନେଇକି ହୋଲି କରାଯାଇଛି। ଆଉ ସୁନ୍ଦର ଭାବରେ ଲମତାପୁଟ ଅଞ୍ଚଳରେ ଯୁବକ ଯୁବତୀ, ବୃଦ୍ଧା ବୃଦ୍ଧ ସମସ୍ତେ ଧୁମଧାମ ସହିତ ଏ ହୋଲିକୁ ପାଳନ କରାଯାଉଛି।
ଦେଖନ୍ତୁ, ଆମ ସାଙ୍ଗରେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଜଗଜ୍ଜୀବନ କୋଚିଂ ଥିଲେ। ଆମେ ସାର୍ଙ୍କର ମତାମତ ନେଉଥିଲୁ। ଆମେ ଏଇଠୁ ସମସ୍ତଙ୍କୁ ହୋଲିର ଶୁଭେଚ୍ଛା ଜଣାଇ ଏଇଠୁ ବିଦାୟ ନେଉଛୁ। ଧନ୍ୟବାଦ ସାର୍।